ଦର୍ଶକ ବନ୍ଧୁ, ଭାରତର ପାରମ୍ପରିକ ଶତ୍ରୁମାନେ ପାକିସ୍ତାନ। ସବୁବେଳେ ଖେଳ କଥା କୁହନ୍ତୁ ଅବା ଅର୍ଥନୀତି କଥା କୁହନ୍ତୁ, ରାଜନୈତିକ ସ୍ତର କଥା କୁହନ୍ତୁ, ପାକିସ୍ତାନ ଚର୍ଚ୍ଚା ଆମେ ସବୁବେଳେ କରିଥାଉ। ଏଇଥିପାଇଁ କାରଣ ଯେତିକି ଶତ୍ରୁର ଚର୍ଚ୍ଚା କରାଯାଏ ସେତିକି ତାର କହିପାରିବା ଗୋଟେ ପ୍ରକାର ପ୍ରଭାବିତ ହୋଇଥାଉ ଆମେ। ଏବଂ ଭାରତ କଥା କହିବା, ଶତ୍ରୁ ବୋଲି ଯଦିଓ ଭାବୁ, କିନ୍ତୁ ତା ଭିତରେ ଆମେ ଦେଖୁ ଯେକୌଣସି ଦେଶର କ'ଣ ସ୍ଥିତି ଘଟୁଛି ତାକୁ ନେଇ ମଧ୍ୟ ଆମେ ଅପଡେଟ୍ ଦେଇଥାଉ। ଏବଂ ପାକିସ୍ତାନ ବର୍ତ୍ତମାନ ଚର୍ଚ୍ଚାରେ ଏଇଥିପାଇଁ କାରଣ ସାଧାରଣ ନିର୍ବାଚନ ହେଉଛି। କିନ୍ତୁ ବଡ଼ କଥା ହେଉଛି ପାକିସ୍ତାନର ସାଧାରଣ ନିର୍ବାଚନ କେମିତି ହୁଏ ତାର ଚିତ୍ର ମଧ୍ୟ ଆପଣ ସମସ୍ତେ ଜାଣନ୍ତି, କାରଣ ଯେଉଁଠି ସେନା ଦ୍ୱାରା ପୁରା ସରକାର ଚାଲେ ଏବଂ ସେନା ଗୋଟେ ପ୍ରକାର ଅକ୍ତିଆର କରି ରଖିଥାଏ ଯେଉଁ ପୁରା ସରକାରକୁ, ତାହେଲେ ଆପଣମାନେ ସେଇଠୁ ଜାଣିପାରୁଥିବେ କିଭଳି ଗଣତାନ୍ତ୍ରିକ ବ୍ୟବସ୍ଥା ଥିବ ପାକିସ୍ତାନରେ। ଏବଂ ବର୍ତ୍ତମାନ ସମୟରେ ଯଦି ଟ୍ରେଣ୍ଡ କଥା କହିବା, ଯେଉଁଭଳି ଚିତ୍ର ରହିଛି ପାକିସ୍ତାନର ରାଜନୈତିକ ଚିତ୍ର, ଅର୍ଥାତ୍ ଗୋଟିଏ ପଟେ ଇମ୍ରାନ ଖାନ ଗିରଫ ହୋଇ ଜେଲରେ ଅଛନ୍ତି, କିନ୍ତୁ ତାଙ୍କର ସମର୍ଥିତ ପ୍ରାର୍ଥୀମାନେ ଯେଉଁମାନେ ସ୍ୱାଧୀନ ଭାବେ ଲଢୁଛନ୍ତି, ଏବଂ ଅନ୍ୟପଟେ ନୱାଜ ସରିଫଙ୍କ କଥା କୁହନ୍ତୁ, ତାଙ୍କର ଯେଉଁ ଦଳ ରହିଛନ୍ତି, ତା ସହିତ ବିଲାୱଲ ଭୁଟ୍ଟୋ, ଏସବୁ ଭିତରେ ଯେଉଁ କମ୍ପିଟିସନ ଚାଲିଛି, ଯେଉଁ ପ୍ରତିଯୋଗିତା ଚାଲିଛି, ତାର ଚିତ୍ର କ'ଣ ଅବା ପାକିସ୍ତାନରେ ଆଗକୁ କିଭଳି ସରକାର ଆସିବ? ଯଦି ଇମ୍ରାନ ଖାନଙ୍କର କହିପାରିବା ଯେଉଁ ସମର୍ଥିତ ପ୍ରାର୍ଥୀମାନେ ଆଗକୁ ବଢୁଛନ୍ତି ତାହେଲେ କ'ଣ ସମ୍ଭାବନା ରହୁଛି? ଯଦି ନୱାଜ ସରିଫଙ୍କର ଯେଉଁ ରହିଛନ୍ତି ପ୍ରାର୍ଥୀମାନେ ସେମାନେ ଆଗକୁ ବଢୁଛନ୍ତି ତାହେଲେ କ'ଣ ସମ୍ଭାବନା ରହୁଛି? କିଛି ଚିତ୍ର ବଦଳିପାରେ କି? କାରଣ ପାକିସ୍ତାନର ଆର୍ମି ସବୁ କିଛିକୁ କ୍ୟାପଚର କରି ରଖିଥାଏ, ସବୁ କିଛି ତାଙ୍କରି ଇସାରାରେ ହୋଇଥାଏ, ଏକଥା ସବୁବେଳେ ଆମେ ଚର୍ଚ୍ଚା କରିଥାଉ। ତେବେ ବର୍ତ୍ତମାନର ସିନାରିଓ କ'ଣ? ମୋ ସହଯୋଗୀ ବିକ୍ରମ ମୋ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ପାକିସ୍ତାନ କଥା ଯେତେବେଳେ କୁହାଯାଏ ପାରମ୍ପରିକ ଶତ୍ରୁ, କିନ୍ତୁ ସବୁବେଳେ ଚର୍ଚ୍ଚାରେ ଥାଏ। ବର୍ତ୍ତମାନର ଯେଉଁ ରାଜନୈତିକ ସିନାରିଓ କ'ଣ ସଂକେତ ଦେଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଅଛି ସେ ଅପଡେଟ୍ କହୁଛି ଯେ ସକାଳେ ଆମେ ଟ୍ରେଣ୍ଡରେ ଦେଖିଥିଲେ ପିଟିଆଇର ସମର୍ଥକ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ସେମାନେ ଆଗରେ ଥିଲେ, କିନ୍ତୁ ଯେମିତି ଦିନ ଗଡ଼ିଲା ଆମେ ଦେଖୁଛେ ଯେ ପିଏମ୍ଏଲ୍ଏନ୍ର ଅର୍ଥାତ୍ ନୱାଜ ସରିଫଙ୍କର ପାର୍ଟିର କ୍ୟାଣ୍ଡିଡେଟ୍ ମାନେ ସେମାନେ ଆଗୁଆ ଅଛନ୍ତି। ତେଣୁ ଯାହା ସନ୍ଦେହ କରାଯାଉଥିଲା, ଯାହା ଇମ୍ରାନ ଖାନ କହୁଥିଲେ ଯେ ଇଲେକ୍ସନର ଯେଉଁ ରେଜଲ୍ଟକୁ ବା ଗଣତନ୍ତ୍ରକୁ ହାଇଜାକ୍ କରାଯାଇଛି ଗତ ରାତିରେ, ସେଭଳିଆ କିଛି ଘଟିବାକୁ ଯାଉଛି। କାରଣ ବର୍ତ୍ତମାନ ନୱାଜ ସରିଫଙ୍କର ପାର୍ଟିର କ୍ୟାଣ୍ଡିଡେଟ୍ ମାନେ ସେମାନେ ପୁଣି ଆଗେଇ ଯାଇଛନ୍ତି ବୋଲି କୁହାଯାଉଛି। ଏବଂ ଯାହା ଇମ୍ରାନ ଖାନ ଯେଉଁ ଅଭିଯୋଗଟା କରିଥିଲେ ଯେ ତାଙ୍କ ଦଳର ପ୍ରାର୍ଥୀଙ୍କର ଯେଉଁ ଭୋଟ ଗୁଡ଼ାକୁ ଜାଣିଶୁଣିକରି କାଉଣ୍ଟିଂ କଲାବେଳେ କମ୍ କରାଯାଉଛି, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେଉଁ ବିଲାୱଲ ଭୁଟ୍ଟୋ ଟିକେ ପଛରେ ପଡ଼ିଥିଲେ, ବର୍ତ୍ତମାନ ବିଲାୱଲ ଭୁଟ୍ଟୋ ଯେଉଁ 30-40ଟି ଆସନ ଅଛି ସିଏ 11ଟା ଜିତିଲେଣି ଏବଂ ପିଟିଆଇର ସମର୍ଥକମାନେ 12ଟା ଆସନ ଜିତିଲେଣି ଆଉ ନୱାଜ ସରିଫଙ୍କର ପାର୍ଟିର ଲୋକମାନେ 13ଟା ଜିତିଲେଣି। ତେଣୁ ଯଦି ଆମେ ୟାକୁ ସବୁ ମିଶାଇ ଦେବା ତାହେଲେ ବର୍ତ୍ତମାନ ସୁଦ୍ଧା 36ଟି ଆସନରେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି ବୋଲି କହିପାରିବା।
ନେକ୍ ଟୁ ନେକ୍ ଫାଇଟ୍ ହେଉଛି ବୋଲି କହିପାରିବେ।
କିନ୍ତୁ ଯଦି ଆମେ ଦେଖିବା ଯେ ବାସ୍ତବିକ ଏଇ ଯେଉଁ ରେଜଲ୍ଟ ଏଇଟା ଫ୍ରି ଆଣ୍ଡ ଫେୟାର ତ, ସେଇଟା ହେଉଛି ସବୁଠୁ ବଡ଼ କୋଶ୍ଚିନ୍। କ'ଣ ରେଜଲ୍ଟ ଆସିଲା ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ ଇମ୍ରାନ ଖାନଙ୍କର ଦଳ ବାରମ୍ବାର ଅଭିଯୋଗ କରୁଛି ଯେ ଏଇ ଯେଉଁ ଆମର ଯେଉଁ ଇଲେକ୍ସନ୍ ଅଛି, ଇଲେକ୍ସନରେ ଲୋକମାନେ ଆମକୁ ବହୁତ ସମର୍ଥନ ଦେଇଛନ୍ତି, କିନ୍ତୁ ଯେଉଁ ରେଜଲ୍ଟ କାଉଣ୍ଟିଂ ହେଉଛି ତାହା ଟାଲି କରୁନି। ଯେତେବେଳେ ଭୋଟ ନିଆଯାଇଥିଲା ସେ ପେପରରେ ଯାହା କାଉଣ୍ଟିଂ ଥିଲା, ବର୍ତ୍ତମାନ ଯେତେବେଳେ କାଉଣ୍ଟିଂ ହେଉଛି ଏବଂ ତାର ସମେସନ୍ ହେଉଛି, ଇଏ ଯେଉଁ କାଉଣ୍ଟିଂ ଆଉ ସମେସନ୍ର ଯେଉଁ ରେଜଲ୍ଟ ଦୁଇଟା ଯାକ ଫର୍ମରେ ଟାଲି କରୁନି।
କିନ୍ତୁ ବଡ଼ କଥା ବିକ୍ରମ, ରେଜଲ୍ଟ ଯାହା ବି ହେଉନା କାହିଁକି ଆମେ ଜାଣିଛେ ଯଦି ଇମ୍ରାନ ଖାନଙ୍କ ସମର୍ଥିତ ଯେଉଁ ସ୍ୱାଧୀନ ପ୍ରାର୍ଥୀମାନେ ଯଦି ବି ଲିଡ୍ କରିଥାନ୍ତେ, ଯଦି ବି ସରକାର ତ ନିଶ୍ଚିତ ଭାବରେ ବଦଳି ନଥାନ୍ତା। ଆଉ ଗୋଟେ କଥା, ଆର୍ମି ହିସାବରେ ସରକାର ଚାଲିବ, ଏକଥା ମଧ୍ୟ ଆମେ ସମସ୍ତେ ଜାଣିଛେ। କିନ୍ତୁ ନୱାଜ ସରିଫକୁ ଯେତେବେଳେ ଆର୍ମି ସମର୍ଥନ କରୁଛି, ଅର୍ଥାତ୍ ତାଙ୍କର ମାନେ ଆଗାମୀ ଦିନରେ ତାଙ୍କର ହିଁ ସରକାର ଚାଲିଥାନ୍ତା। ତ ବର୍ତ୍ତମାନ ସମୟରେ ସିନାରିଓ ଯେଉଁ ନୱାଜ ସରିଫଙ୍କ ସପକ୍ଷରେ ଯାଉଛି ବୋଲି କହିପାରିବା, ପାକିସ୍ତାନର ଅବସ୍ଥା କ'ଣ? ଗୋଟିଏ ପଟେ ରାଜନୈତିକ ଅସ୍ଥିରତା ଲାଗି ରହିଥିଲା ପୂର୍ବରୁ, ଆର୍ଥିକ କ୍ଷେତ୍ରରେ ପାକିସ୍ତାନ ଦୁର୍ବଳ ରହିଛି, ଅନ୍ୟାନ୍ୟ ଦେଶ ପାଖରୁ ଯେଉଁ ସମର୍ଥନ ମିଳିବା କଥା ତାର ମଧ୍ୟ ଚିତ୍ର ସେଭଳି ନାହିଁ। କହିପାରିବା ଗୋଟେ ଚୀନ ଗୋଟେ ସମର୍ଥନ ଥିଲା, ଇରାନ ଥିଲା, ବର୍ତ୍ତମାନ ଇରାନ ସହିତ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ଏ ଭିତରେ ଆଗାମୀ ଭବିଷ୍ୟତ ପାକିସ୍ତାନର କ'ଣ?
ଦେଖନ୍ତୁ, ଗୋଟିଏ କଥା ମନେ ରଖନ୍ତୁ, ବର୍ତ୍ତମାନ ଯାହା ଘଟଣା ଘଟୁଛି ଏବଂ ଯାହା ଆମେ ଆଖିରେ ଦେଖୁଛେ ସିଚୁଏସନ୍, ସେଠୁ ଯାହା ରେଜଲ୍ଟ ଆସୁଛି, ନିଶ୍ଚିତ ଭାବରେ ଇମ୍ରାନ ଖାନ ହେଉଛନ୍ତି ଦେଶର ସବୁଠାରୁ ଅଧିକ ଲୋକପ୍ରିୟ ନେତା, ଇଏ ନମ୍ବର 1। ଏବଂ ଯାହା ଇମ୍ରାନ ଖାନ କହୁଛନ୍ତି ବା ତାଙ୍କ ଦଳର କର୍ମକର୍ତ୍ତାମାନେ ଯାହା କହୁଛନ୍ତି, ଯଦି ସେମାନଙ୍କୁ ଅଧିକ ସମର୍ଥନ ମିଳିଥାଏ ଏବଂ ସେ ଭୋଟକୁ ରିଗିଂ କରିକିରି ପିଏମ୍ଏଲ୍ଏନ୍ ବାଲା ଜିତିଥାନ୍ତି, ତାହେଲେ ନିହାତି ଭାବରେ ମେ 9 ଭଳି ଘଟଣା ସୃଷ୍ଟି ହେବ ବା ଯେଉଁ କେଓଟିକ୍ ସିଚୁଏସନ୍ କ୍ରିଏଟ୍ ହେଇଥିଲା ସେ କଥା ନିଶ୍ଚିତ ହେବ ବୋଲି ନିଜେ ଇମ୍ରାନ ଖାନ ତାଙ୍କର ଟ୍ୱିଟ୍ରେ କହିସାରିଛନ୍ତି। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ପାକିସ୍ତାନରେ ଯିଏ ବି କ୍ଷମତାରେ ରହୁନା କାହିଁକି ସେନାର ବିନା ହସ୍ତକ୍ଷେପରେ ସେଠି ଚାଲିପାରିବ ନାହିଁ କୌଣସି ପ୍ରକାର ଶାସନ। ଏବଂ ଯଦି ସେଭଳି ସିଚୁଏସନ୍ ଆସୁଛି ତାହେଲେ ନିହାତି ଭାବରେ ଏଇ ଯେଉଁ ସରକାର ରହିବ ଇଏ ସ୍ଥିର ରହିବନି, ଯେଉଁ ସରକାର ବି ଆସୁ। କାରଣ ନିଶ୍ଚିତ ଭାବରେ ଯଦି ପିଟିଆଇର ସରକାର ଆସୁଛି ସେନା ହସ୍ତକ୍ଷେପ ଫଳରେ ସେଇଟା ଅସ୍ଥିର ରହିବ, ଯଦି ନୱାଜ ସରିଫଙ୍କର ସରକାର ଆସୁଛି ତାହେଲେ ମଧ୍ୟ ଲୋକଙ୍କର ଯେଉଁ ଅସ୍ଥିରତା, ଲୋକଙ୍କର ଆନ୍ଦୋଳନ ଫଳରେ ତାହା ଅସ୍ଥିର ହେବ। ଇଏ ହେଲା ଦୁଇ ପ୍ରକାର ସିଚୁଏସନ୍। ତୃତୀୟ ପ୍ରକାର ଅପସନ୍ ମଧ୍ୟ ରହିଛି। ଚିନ୍ତା କରାଯାଉ, ମନେ କରାଯାଉ ଯଦି ନୱାଜ ସରିଫଙ୍କର ଶାସନ ବା ତାଙ୍କର ସାଂସଦମାନେ ଆସିଲେ ସଂଖ୍ୟାରେ, କିନ୍ତୁ ମ୍ୟାଜିକ୍ ନମ୍ବର ଯେଉଁ ରହିଛି 133 ତାକୁ ଛୁଇଁ ପାରୁନାହାନ୍ତି, ସେତେବେଳେ ହୁଏତ ପିଟିଆଇ ପକ୍ଷରୁ ଏମିତି କରାଯାଇପାରେ, ଅଲଗା ଗୋଟେ ଦଳକୁ, ଅର୍ଥାତ୍ ବିଲାୱଲ ଭୁଟ୍ଟୋଙ୍କ ମାନେ ଦଳ ହେଉ କିମ୍ବା ଅଲଗା ଗୋଟେ ଆଉ କୌଣସି ଫୋର୍ଥ ଦଳ ହେଉ, ତାକୁ ସମର୍ଥନ ଦେଇ ସରକାରକୁ ଆଣିବା ପାଇଁ ଚେଷ୍ଟା କରାଯିବ ଏବଂ ସେ କ୍ଷେତ୍ରରେ ସେମାନେ ଟର୍ମ କଣ୍ଡିସନ୍ ରଖିବେ ଯେ ଇମ୍ରାନ ଖାନଙ୍କ ଉପରୁ ସମସ୍ତ କେସ୍ ୱିଡ୍ରାଲ୍ କରାଯାଉ, ତାଙ୍କୁ ଜେଲରୁ ବାହାର କରାଯାଉ, ତାଙ୍କ ବିରୋଧରେ ଯେଉଁ ନିର୍ବାଚନ କମିଶନ 10 ବର୍ଷିଆ ବ୍ୟାନ୍ ଲଗେଇଛନ୍ତି ତାକୁ ମଧ୍ୟ ହଟାନ୍ତୁ। ତେଣୁ ଏ କଣ୍ଡିସନ୍ ସହିତ ଯଦି ସେ ସରକାରକୁ ସରକାରର ସହଯୋଗୀ ଭାବରେ ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇମ୍ରାନ ଖାନ ଫେରୁଛନ୍ତି ପଲିଟିକାଲ ପ୍ଲଟ୍କୁ, ତାହେଲେ ଦେଶର ସିଚୁଏସନ୍ ପୁଣି ଶୀଘ୍ର ଦେଶ ନିର୍ବାଚନ ଦେଖିବ କିମ୍ବା ଅଲଗା ଧରଣର କିଛି ଅସ୍ଥିର ପରିସ୍ଥିତି ସୃଷ୍ଟି ହେବ।
କିନ୍ତୁ ଲୋକପ୍ରିୟତା ବଢ଼ିଛି, ଏକଥା ସମସ୍ତେ ଜାଣନ୍ତି, ବର୍ତ୍ତମାନ ସିନାରିଓ କହୁଛି। କିନ୍ତୁ ଲୋକପ୍ରିୟତା ଗୋଟିଏ ପଟେ, ଆର୍ମିର ଅକ୍ତିଆର ଗୋଟେ ପଟେ, ଆର୍ମି ସହିତ ଆତଙ୍କବାଦୀଙ୍କର ଲିଙ୍କ ସେଟା ଗୋଟେ ପଟେ ରହୁଛି। ଏ କ୍ଷେତ୍ରରେ କ'ଣ ଭାବୁଛନ୍ତି କି ଆପଣ, ଯଦି ଇମ୍ରାନ ଖାନଙ୍କ ସହଯୋଗୀ ସରକାର ହିସାବରେ ମଧ୍ୟ ନିଜର ବହୁମତ ସାବ୍ୟସ୍ତ କରୁଛନ୍ତି, ତାଙ୍କୁ ବି ଚଲାଇ ଦିଆଯିବ? କାରଣ ବିଗତ ଚିତ୍ର ଆମେ ଦେଖିଛେ କିଭଳି ଭାବରେ ଇମ୍ରାନ ଖାନଙ୍କୁ ଗୋଟେ ପ୍ରକାର ବର୍ବାଦ କରି ଦିଆଗଲା, ତାଙ୍କର ସମସ୍ତ ସଦସ୍ୟ ଧୀରେ ଧୀରେ ଯେଉଁ ଇସ୍ତଫା ଦେଲେ, ତ ଯେଉଁଭଳି ଚିତ୍ର ଥିଲା, ଭାବୁଛନ୍ତି ପୁଣି ଯଦି ସରକାର ଇମ୍ରାନଙ୍କ ସପକ୍ଷରେ ଆସିବି ତାହେଲେ ହୁଏତ ଚିତ୍ର ବଦଳିପାରେ?
ଦେଖନ୍ତୁ, ତିନିଟା ଅପସନ୍ ମୁଁ କହିଲି, ଇମ୍ରାନଙ୍କ ସରକାର ହେଉ, ନୱାଜ ଶରୀଫଙ୍କ ସରକାର ହେଉ କିମ୍ବା କୌଣସି ତୃତୀୟ ପକ୍ଷର ସରକାର ହେଉ, ଏ ତିନିଟା ଯାକ ସ୍ଥିତିରେ ଆର୍ମିର ହସ୍ତକ୍ଷେପ ନିଶ୍ଚିତ ରହିବ ଏବଂ ନିଶ୍ଚିତ ଭାବରେ ସରକାର ଅସ୍ଥିର ରହିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ମୁଲା ମୌଲବୀଙ୍କର ଆପଣ କଥା କହିଲେ, ସେମାନଙ୍କର ଚାପରେ ହୁଏତ ଏମିତି ବି ହେଇପାରେ, ଯେତେବେଳେ ସବୁ ତିନିଟା ଯାକ ଦଳକୁ ବହୁମତ ନ ମିଳିପାରେ, ତାହେଲେ ସେନା ମଧ୍ୟ କ୍ଷମତାକୁ ଅକ୍ତିଆର କରିପାରେ। ତେଣୁ ପାକିସ୍ତାନରେ ପୁଣି ଇତିହାସ ଦୋହରାଯିବ। ବର୍ତ୍ତମାନ ଯଦି 75 ବର୍ଷର ଇତିହାସ କହିବା, ପାକିସ୍ତାନର 75 ବର୍ଷରୁ ଅଧା ସମୟ ସେନା ହାତରେ କ୍ଷମତା ରହିଛି ଏବଂ ଯେଉଁ ସରକାରମାନେ ଗଣତାନ୍ତ୍ରିକ ଉପରେ ନିର୍ବାଚିତ ହୋଇଛନ୍ତି, ସେମାନେ କେବେ ବି 5 ବର୍ଷ ତାଙ୍କ ଟର୍ମ ପୂରଣ କରିପାରିନାହାନ୍ତି। ତେଣୁ ବର୍ତ୍ତମାନ ନିର୍ବାଚନ ଯେ ପାକିସ୍ତାନର ଗଣତନ୍ତ୍ରକୁ ଗୋଟେ ବହୁତ ବଳ ଦେବ ସେ କଥା ନୁହେଁ। ପାକିସ୍ତାନର ଯାହା ବର୍ତ୍ତମାନ ରେଜଲ୍ଟ ଆସୁନା କାହିଁକି, ଏକଥା ନିଶ୍ଚିତ ଯେ ପାକିସ୍ତାନରେ ଅସ୍ଥିରତା ଲାଗି ରହିବ।
ଅସ୍ଥିର ସରକାର, ଅସ୍ଥିରତା, ରାଜନୈତିକ ଅସ୍ଥିରତା, ଆର୍ଥିକ ଅସ୍ଥିରତା ସବୁ ଭିତରେ ପାକିସ୍ତାନ ଗତି କରୁଛି। କିନ୍ତୁ ବଡ଼ କଥା ହେଲା ଇମ୍ରାନ ଖାନଙ୍କ ଲୋକପ୍ରିୟତା ରହିଛି, କିନ୍ତୁ ଆଗାମୀ ଦିନରେ ଆମେ ଯଦି ଇମ୍ରାନ ଖାନଙ୍କ କଥା କହିବା, ନିଶ୍ଚିତ ସ୍ୱାଧୀନ ପ୍ରାର୍ଥୀମାନେ ଯେଉଁଭଳି ଭାବରେ ଆଗକୁ ବଢୁଥିଲେ ଟ୍ରେଣ୍ଡ, କିନ୍ତୁ ପୁଣି ବଦଳିଗଲା, ଯେଉଁ ରିଗିଂ କଥା କୁହାଯାଉଛି ଆପଣ କହିଲେ, ତାରି ଭିତରେ ଇମ୍ରାନ ଖାନ ଆଉ କିଛି ଭବିଷ୍ୟତରେ ନେଇପାରନ୍ତି କି ଷ୍ଟେପ୍?
ଦେଖନ୍ତୁ, ଇମ୍ରାନ ଖାନ ବର୍ତ୍ତମାନ ଜେଲ୍ ଭିତରେ ଅଛନ୍ତି। ସେ ପ୍ରଥମେ ଚାହିଁବେ ମୁଁ ଜେଲ୍ରୁ ବାହାରକୁ ଆସେ ଏବଂ ବାହାରକୁ ଆସିଲେ ପରେ ଯେଉଁ ଆଇନଗତ ପ୍ରକ୍ରିୟା ଗୁଡ଼ାକ ବା ଆଇନଗତ ଯେଉଁ ତାଙ୍କର ହଡଲ୍ସ ଗୁଡ଼ାକ ରହିଛି, ତାକୁ ପ୍ରଥମେ କ୍ଲିଅର କରାଇବେ ଏବଂ ସେ ତାକୁ କ୍ଲିଅର କରାଇଲା ପରେ ସେ ନିଜର ଲୋକପ୍ରିୟତାକୁ ଉପଯୋଗ କରିପାରିବେ। କିନ୍ତୁ ପାକିସ୍ତାନରେ ଯେତେ ଲୋକପ୍ରିୟ ହୁଅନ୍ତୁ ନା କାହିଁ, ଆମେ ବେନଜିର ଭୁଟ୍ଟୋଙ୍କ ଲୋକପ୍ରିୟତା ବି ଦେଖିଛୁ ଅତୀତରେ, ନିଜେ ନୱାଜ ଶରୀଫଙ୍କ ଲୋକପ୍ରିୟତା ବି ଦେଖିଛୁ, ଏମାନେ ବି ନିଜର ଟର୍ମ ପୂରଣ କରିପାରିନାହାନ୍ତି। କିନ୍ତୁ ବର୍ତ୍ତମାନ ସେନା ଏଇଥିପାଇଁ କ୍ଷମତା ହାତକୁ ନେବନି ବୋଲି ମୋର କାହିଁ ଧାରଣା ହେଉଛି, କାରଣ ପାକିସ୍ତାନର ଯେଉଁ ଅର୍ଥନୈତିକ ସ୍ଥିତି ରହିଛି, ଯଦି ସେନା ହାତରେ କ୍ଷମତାକୁ ନିଏ ତାହେଲେ ତାକୁ ଯେଉଁ ଫରେନ୍ ଫଣ୍ଡସ୍ ମିଳୁଛି, ଯେଉଁ ଏଡ୍ ଗୁଡ଼ାକ ମିଳୁଛି, ସେସବୁ ଗୁଡ଼ା ବା ଆଇଏମ୍ଏଫ୍ ତରଫରୁ ବା ଅନ୍ୟ ଯେକୌଣସି ଦେଶ ତରଫରୁ, ସେମାନେ କେହି ଫଣ୍ଡସ୍ ଆଉ ଦେବେ ନାହିଁ ଏବଂ ପାକିସ୍ତାନର ଯେଉଁ ସାଧାରଣଙ୍କର ଲୋକଙ୍କର ଯେଉଁ ଅବସ୍ଥା ରହିଛି ତାହା ଆହୁରି ତଳକୁ ତଳକୁ ଯିବ। ତେଣୁ ମୋଟାମୋଟି କହିବାକୁ ଗଲେ ଯାହା ଆପଣ କହୁଛନ୍ତି ଯେ ରାଜନୈତିକ ଅସ୍ଥିରତା ନିଶ୍ଚିତ ଏବଂ ଅର୍ଥନୈତିକ ଅସ୍ଥିରତା ନିଶ୍ଚିତ। ଏହି ଅସ୍ଥିରତାରୁ ମୁକୁଳିବା ପାଇଁ ହେଲେ ସେନା ହୁଏତ କିଛି ସମୟ ପାଇଁ ଗଣତାନ୍ତ୍ରିକ ଉପାୟକୁ ସମ୍ମାନ ଦେବାର ନାଟକ କରିପାରେ ଏବଂ ସେ ନାଟକ ହୁଏତ ଗୋଟେ ରାହା ଦେଖାଇପାରେ ଏବଂ ଆଶା କରିବା ଆମେ ଯେ ନିହାତି ଭାବରେ ବର୍ତ୍ତମାନ ଯେଉଁ ରେଜଲ୍ଟ ଗଣତି ହେଉଛି ସେ ଗଣତି ଠିକ୍ ଆସୁ, ଯାହାଫଳରେ ପାକିସ୍ତାନ ଅବସ୍ଥାରେ ସାମୟିକ ସୁଧାର ଆସିବ ଏବଂ ଲୋକଙ୍କର ଆଟଲିଷ୍ଟ ଟିକେ ରିହାତି ମିଳିବ। ପୁରା ଶାନ୍ତି ତ ବା ସମସ୍ୟାର ସମାଧାନ ତ ବର୍ତ୍ତମାନ ଲାଗୁନାହିଁ, ଟିକେ ସାମୟିକ ରିହାତି ମିଳିବ।
କିନ୍ତୁ ଗୋଟେ କୁହାଯାଏନି ଜନ ଆନ୍ଦୋଳନ, ପାକିସ୍ତାନରେ ସେଇଟା ବି ଦେଖିବାକୁ ମିଳିଥିଲା ଯେତେବେଳେ ଇମ୍ରାନ ଖାନ ଜେଲ୍ ଯାଇଥିଲେ ବା ସବୁ କିଛି ଚିତ୍ର ଦେଖିଥିଲେ ଆମେ, କିନ୍ତୁ ସେ ଜନ ଆନ୍ଦୋଳନ ବ୍ୟାପକ ହେଇପାରୁନି ଅବା କହିପାରିବା ଦବେଇ ଦିଆଯାଉଛି, ଯୋଉଥିପାଇଁ କି କହିପାରିବା ପାକିସ୍ତାନରେ ଗୋଟେ ଆର୍ମିର କ୍ୟାପଚର ରହୁଛି।
ଦେଖନ୍ତୁ, ଜନ ଆନ୍ଦୋଳନ ବ୍ୟାପକ ଏଇଥିପାଇଁ ହେଇପାରୁନି, ପାକିସ୍ତାନ ଭାରତ ଭଳି ଗୋଟେ ଗଣତାନ୍ତ୍ରିକତାର ଇତିହାସ ନାହିଁ ଏବଂ ପାକିସ୍ତାନର ଯେଉଁ ଚାରିଟି ମୁଖ୍ୟ ପ୍ରଦେଶ ରହିଛି ତାର ଡେମୋଗ୍ରାଫି ଏବଂ ତାର ଟପୋଗ୍ରାଫି ମାନେ ଭୂ ରାଜନୈତିକ ଯେଉଁ ସ୍ଥିତି ରହିଛି ଇଏ ଅଲଗା ଅଲଗା ରହିଛି। ବଲୁଚିସ୍ତାନ ଚାହୁଁନାହିଁ ପାକିସ୍ତାନ ସହିତ ରହିବା ପାଇଁ, ସିନ୍ଧର ଲୋକଙ୍କର ଅଲଗା ମତ, ପଞ୍ଜାବର ଲୋକଙ୍କର ଅଲଗା ମତ। ପଞ୍ଜାବରେ ହିଁ ମୁଖ୍ୟ ରାଜନୈତିକ ମାନେ କେନ୍ଦ୍ର ସବୁ ରହିଛି, ସେଇଠୁ ହିଁ ନୱାଜ ଶରୀଫଙ୍କର କେନ୍ଦ୍ର, ସେଇଠୁ ହିଁ ମାନେ ଇମ୍ରାନ ଖାନଙ୍କର କେନ୍ଦ୍ର ଏବଂ ଖାଇବର ପଖ୍ତୁନଖ୍ୱାରେ ଇମ୍ରାନଙ୍କର ଟିକେ ଦବଦବା ଅଛି। ତେଣୁ ମୋଟାମୋଟି ଆମେ ଯଦି କହିବା ଭୂ ରାଜନୈତିକ ଫ୍ୟାକ୍ଟର ସେଥିପାଇଁ ଦାୟୀ ଏବଂ ଏକ୍ସଟର୍ନାଲ ଫୋର୍ସେସ୍ କହିଲେ ସେନା ରହିଲା, ମୁଲ୍ଲା ମୌଲବୀ ରହିଲେ ଏବଂ ବାହାର ଦେଶର ମଧ୍ୟ ହସ୍ତକ୍ଷେପ ରହିଲା। ଏ ସବୁ ମିଶି ପାକିସ୍ତାନଟାକୁ ଗୋଟେ ଏମିତି ଖିଚଡ଼ି କରିଦେଇଛି ଯେ ପାକିସ୍ତାନ ନିଜର ମାନେ ପରିଚୟ ବର୍ତ୍ତମାନ ଖୋଜୁଛି ଯେ ପାକିସ୍ତାନ ପ୍ରକୃତରେ କ'ଣ ଚାଲିଛି, ସେଠି ଗଣତନ୍ତ୍ର ଚାଲିଛି ନା ସେନା ଶାସନ ଚାଲିଛି ନା ବର୍ବାଦୀ ଚାଲିଛି, ସବୁକିଛି ସେଠି ଦେଖିବାକୁ ମିଳୁଛି। ତେଣୁ ମୋଟାମୋଟି ଆମେ କହିବାକୁ ଗଲେ ଯେ ପାକିସ୍ତାନର ଯେଉଁ ସ୍ଥିତି ରହିଛି, ପାକିସ୍ତାନ ନିଜ ଦେଶଟା ନିଜ ଭିତରୁ ହିଁ ଭୁଷୁଡ଼ିବାକୁ ଆରମ୍ଭ କରିଛି।
ଏବଂ ସବୁଠୁ ଦୁର୍ଭାଗ୍ୟର କଥା, ସ୍ଥାନୀୟ ଯେଉଁ ସାଧାରଣ ଲୋକମାନେ ପାକିସ୍ତାନ ଅଛନ୍ତି, ଯେଉଁ ଲୋୟର ମିଡଲ କ୍ଲାସ କଥା କୁହନ୍ତୁ, ମିଡଲ କ୍ଲାସ କଥା କୁହନ୍ତୁ, ସେମାନେ।
ସର୍ବାଧିକ ପ୍ରଭାବିତ ହେଉଛନ୍ତି, ଏଇଟା ଗୋଟେ ପ୍ରକାର କହିପାରିବା। ତ ଦର୍ଶକ ବନ୍ଧୁ, ଏଇଟା ଜାଣିଲେ ଆପଣମାନେ ପାକିସ୍ତାନରେ ଯେଉଁ ରାଜନୈତିକ ଅସ୍ଥିରତା ଆଗରୁ ଥିଲା, ବର୍ତ୍ତମାନ ଯେତେବେଳେ ସାଧାରଣ ନିର୍ବାଚନ ହେଉଛି, ଅପେକ୍ଷାରତ ରହିଛି କ'ଣ ରେଜଲ୍ଟ ଆସିବ। କିନ୍ତୁ ଏକଥା ମଧ୍ୟ ବିକ୍ରମ ଗୋଟେ ଆନାଲିସିସ୍ରୁ କହିଲେ, ଏଇ ଯେଉଁ ରାଜନୈତିକ ରେଜଲ୍ଟ କ'ଣ ଆସୁଛି ତାହା ତ ବଡ଼ କଥା ନୁହଁ, ଏହା ସାମୟିକ ରହିବ, ଏକଥା ମଧ୍ୟ ସମସ୍ତେ ଜାଣନ୍ତି। କାରଣ ଯେଉଁଭଳି ଭାବରେ ଆର୍ମି ଦ୍ୱାରା ପାକିସ୍ତାନର ପୁରା ସରକାର ପରିଚାଳିତ ହୋଇଥାଏ, ସେ କଥା ମଧ୍ୟ ଆପଣମାନେ ନିଶ୍ଚିତ ଜାଣନ୍ତି ଏବଂ ଲଗାତାର ଆମେ ମଧ୍ୟ ଆପଣଙ୍କୁ ଅପଡେଟ୍ ଦେଇଥାଉ ଏ ସମ୍ପର୍କରେ। ତ ବର୍ତ୍ତମାନ ସମୟରେ ପାକିସ୍ତାନର ରାଜନୈତିକ ସିନାରିଓ କ'ଣ ରହୁଛି ଅବା ପରବର୍ତ୍ତୀ ପର୍ଯ୍ୟାୟରେ ପାକିସ୍ତାନର ଏଇ ଯେଉଁ ସ୍ଥିତି ବଦଳିବ ଅବା ଯେଉଁ ଅର୍ଥନୈତିକ ଅସ୍ଥିରତା ରହିଛି ତାହା ବଦଳିବ, ରାଜନୈତିକ ସ୍ତରରେ କିଏ ଆଗକୁ ଉଭରି ଆସୁଛି, ଆଗକୁ ପାକିସ୍ତାନରେ ଦବଦବା ବଜାୟ ରଖୁଛନ୍ତି ନା ନାହିଁ, ଯଦି ବଜାୟ ରଖୁଛନ୍ତି କେତେ ଦିନ ପାଇଁ ବଜାୟ ରଖୁଛନ୍ତି, ସେ ସବୁ ଭିତରେ ଗୋଟେ ବର୍ତ୍ତମାନ ପ୍ରଶ୍ନ। ଆଉ ପାକିସ୍ତାନ କଥା ନେଇ ଯେତେବେଳେ ଯେ ବିକ୍ରମ କହିଲେ କି କିଛି ବି ଗୋଟେ ପରମାନେଣ୍ଟ ନଥାଏ, ଅର୍ଥାତ୍ ବର୍ତ୍ତମାନ ଯାହା ଚିତ୍ର ରହିଛି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ବି ବଦଳିପାରେ।